ପାକିସ୍ତାନ କ୍ରିକେଟରେ ବର୍ତ୍ତମାନ ସମୟରେ କିଛି ବି ଠିକ୍ ଚାଲୁନି, କିଛି ବି ଠିକ୍ ଚାଲୁନି। କାହିଁକି ନା 2011 ମସିହାରେ ଭାରତକୁ 28 ବର୍ଷ ପରେ ୱାର୍ଲଡ ଚାମ୍ପିୟନ କରିଥିବା କୋଚ୍, 2022 ମସିହାରେ ଆଇପିଏଲ୍ର ପ୍ରଥମ ସଂସ୍କରଣ ଖେଳୁଥିବା ଗୁଜୁରାଟ ଟାଇଟନ୍ସର କୋଚ୍ ଏବଂ 2023 ମସିହାରେ ଗୁଜୁରାଟ ଟାଇଟନ୍ସକୁ ରନର୍ସ ଅପ୍ କରିଥିବା କୋଚ୍ ଆଜି ପାକିସ୍ତାନ କ୍ରିକେଟ ବୋର୍ଡରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ପାକିସ୍ତାନ କ୍ରିକେଟ ବୋର୍ଡ ଯିଏକି ପାକିସ୍ତାନ କ୍ରିକେଟ ବୋର୍ଡ ଯାହାକୁ କୋଚ୍ ଭାବେ 2 ବର୍ଷ ପାଇଁ ହ୍ୱାଇଟ୍ ବଲ୍ କ୍ରିକେଟର କୋଚ୍ ଭାବେ ଆପଏଣ୍ଟମେଣ୍ଟ କରିଥିଲା, ସେ ଆଜି ପାକିସ୍ତାନ କ୍ରିକେଟରୁ 6 ମାସ ମଧ୍ୟରେ ମାନେ ରିଜାଇନ୍ ଦେଇଛନ୍ତି। ଆଉ ସେ ହେଉଛନ୍ତି ଗ୍ୟାରି କିର୍ଷ୍ଟନ। ଗ୍ୟାରି କିର୍ଷ୍ଟନ ହେଉଛନ୍ତି ଗୋଟେ ୱାର୍ଲଡରେ ଜଣେ ସଫଳ କୋଚ୍ ଭାବେ ଜଣାଯାଏ, କିନ୍ତୁ ସେ ପାକିସ୍ତାନ କ୍ରିକେଟରୁ 6 ମାସରେ ରିଜାଇନ୍ ଦେଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ହେଲେ ଗ୍ୟାରି କିର୍ଷ୍ଟନ ରିଜାଇନ୍ ଦେବାର ପ୍ରକୃତ କାରଣ କ'ଣ? ଯାହା ଶୁଣାଯାଉଛି ଯେ 27 ତାରିଖରେ, ଅକ୍ଟୋବର ମାସ 27 ତାରିଖରେ ପାକିସ୍ତାନ ନିଜର ନୂଆ ହ୍ୱାଇଟ୍ ବଲ୍ର କ୍ରିକେଟର ନୂଆ କ୍ୟାପ୍ଟେନ ଭାବେ ମହମ୍ମଦ ରିଜୱାନକୁ ଯେ ଚୟନ କରିଥିଲା। ଆଉ ଏଇ ଯୋଉ ଚୟନରେ ଗ୍ୟାରି କିର୍ଷ୍ଟନ ମାନେ ତାଙ୍କର ଇଚ୍ଛା ନଥିଲା। ଗ୍ୟାରି କିର୍ଷ୍ଟନ ଚାହୁଁନଥିଲେ ଯେ ପାକିସ୍ତାନର କ୍ୟାପ୍ଟେନ ମହମ୍ମଦ ରିଜୱାନ ହୁଅନ୍ତୁ। ଆଉ ଯାହାଫଳରେ ସେଇଦିନରୁ ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଗ୍ୟାରି କିର୍ଷ୍ଟନଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥିଲା, ଯାହାଫଳରେ ଆଜି ସେ ରିଜାଇନ୍ ଦେଇଛନ୍ତି। ଗ୍ୟାରି କିର୍ଷ୍ଟନ ଚାହୁଁଥିଲେ ଯେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଅଧିକାର ମିଳୁ କୋଚ୍ ହିସାବରେ, କିନ୍ତୁ ସେ ଜାଣିନଥିଲେ ଯେ ପାକିସ୍ତାନ କ୍ରିକେଟ ବୋର୍ଡରେ କୋଚ୍ କ'ଣ, ପାକିସ୍ତାନ କ୍ରିକେଟ ବୋର୍ଡରେ ଚେୟାରମ୍ୟାନ ମଧ୍ୟ ରାତାରାତି ଚେଞ୍ଜ କରାଯାଏ। ବର୍ତ୍ତମାନ ସମୟରେ ଆଉ ଗୋଟେ ଟେନସନ ଆସି ପହଞ୍ଚିଛି ପାକିସ୍ତାନ କ୍ରିକେଟ ପାଇଁ। କ'ଣ ନା ପାକିସ୍ତାନ କ୍ରିକେଟ ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଯାଉଛି ଆଉ ସେଠି ସେ ଓଡିଆଇ ଖେଳିବ, ଆଉ ଓଡିଆଇ ଖେଳିବ ଏବଂ ପରବର୍ତ୍ତୀ ସମୟରେ ଆଗକୁ ଚାମ୍ପିୟନ୍ସ ଟ୍ରଫି ଆସୁଛି। ଯେଉଁ ସମୟରେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଏବଂ ଅଷ୍ଟ୍ରେଲିଆରେ ଓଡିଆଇ ପାଇଁ ପ୍ରିପାରେସନ କରୁଛି, ସେଇ ସମୟରେ ଗ୍ୟାରି କିର୍ଷ୍ଟନ କୋଚରୁ ରିଜାଇନ୍ ଦେବା ନିହାତି ଭାବେ ପାକିସ୍ତାନକୁ ଗୋଟେ ବଡ଼ ଝଟକା ଲାଗିଛି। ହୁଏତ ପାକିସ୍ତାନ କ୍ରିକେଟ ମାନେ ଗ୍ୟାରି କିର୍ଷ୍ଟନ ରିଜାଇନ୍ ଦେଲା ପରେ ତାଙ୍କ ବଦଳରେ ଜଣେ ଟେମ୍ପୋରାରୀ କୋଚକୁ ଦଳରେ ସାମିଲ କରିଛି, କିନ୍ତୁ ଯାହାହେଲେ ମଧ୍ୟ ପାକିସ୍ତାନକୁ ଝଟକା ଲାଗିଛି। ଆଉ ଟେମ୍ପୋରାରୀ ଭାବେ ସେ କାହାକୁ ରଖିଛି ନା ଯିଏ ବର୍ତ୍ତମାନ ପାକିସ୍ତାନରେ ଟେଷ୍ଟ ଟିମ୍ରେ କୋଚ୍ ଅଛନ୍ତି ଜ୍ୟାସନ ଗିଲେସ୍ପି। ଜ୍ୟାସନ ଗିଲେସ୍ପିଙ୍କର ଟେଷ୍ଟର ଯୋଉ ପରଫର୍ମାନ୍ସକୁ ନଜରରେ ରଖି ବା ଜ୍ୟାସନ ଗିଲେସ୍ପି ଟେଷ୍ଟରେ ଇଂଲଣ୍ଡରେ ମାନେ ପାକିସ୍ତାନରେ ଇଂଲଣ୍ଡକୁ ଭଲ ଭାବରେ ହରେଇଥିଲେ, ମାନେ ତାଙ୍କ କୋଚ୍, ମାନେ ସିଏ କୋଚ୍ ଥିଲେ, ସେଇ ଟିମ୍ରେ ହରେଇଥିଲେ। ତ ସେଥିପାଇଁ ଜ୍ୟାସନ ଗିଲେସ୍ପିକୁ ଦଳ ପାକିସ୍ତାନ କ୍ରିକେଟ ବୋର୍ଡରେ ହ୍ୱାଇଟ୍ ବଲ୍ କ୍ରିକେଟର କୋଚ୍ ଭାବେ ସେ ରଖିଛି। ଆଉ ଗ୍ୟାରି କିର୍ଷ୍ଟନ ଯେତେବେଳେ କୋଚରୁ ଇସ୍ତଫା ଦେଇଦେଲେ, ତ ମାନେ ଚାରିଆଡୁ ମାନେ ବିଭିନ୍ନ କ୍ରିକେଟରଙ୍କ ବିଭିନ୍ନ ମତାମତ ମାନେ ଶୁଣିବାକୁ ମିଳୁଛି। କେହି କେହି ମାନେ ଗ୍ୟାରି କିର୍ଷ୍ଟନକୁ ସପୋର୍ଟ କରୁଥିବା ବେଳେ ମଧ୍ୟ କେହି କେହି ମଧ୍ୟ ଗ୍ୟାରି କିର୍ଷ୍ଟନଙ୍କ ବିପକ୍ଷରେ ମଧ୍ୟ ବାହାରୁଛନ୍ତି। ଏହି ସମୟରେ ପାକିସ୍ତାନର ପୂର୍ବତନ କ୍ରିକେଟର ଯିଏ ହେଉଛନ୍ତି ବାସିତ ଅଲି, ବାସିତ ଅଲି କହିଛନ୍ତି ଯେ ପିସିବି ସାଙ୍ଗରେ ଯିଏ ବି ଟକ୍କର ଦବ, ସିଏ କୋଚ୍ ହଉ ବା ପ୍ଲେୟାର ହଉ ବା ଚେୟାରମ୍ୟାନ ହଉ, ସେ ଯିଏ ବି ଟକ୍କର ଦବ, ପିସିବି ତାର ଏଇ ଗ୍ୟାରି କିର୍ଷ୍ଟନଙ୍କ ଭଳି ଅବସ୍ଥା କରିବ। ଆଉ ଇଏ ତ ବର୍ତ୍ତମାନ ଷ୍ଟାର୍ଟ ମାତ୍ର। ସେହିପରି କେଭିନ ପିଟରସନ ମଧ୍ୟ କହିଛନ୍ତି ଯେ ପାକିସ୍ତାନ ଗତ ସପ୍ତାହରେ ଟେଷ୍ଟ କ୍ରିକେଟରେ ଭଲ ପରଫର୍ମାନ୍ସ କରି ଦି ପାଦ ଆଗକୁ ବଢିଥିବା, ଗୋଟେ ପାଦ ଆଗକୁ ବଢିଥିବା ସମୟରେ ବର୍ତ୍ତମାନ ସମୟରେ ସିଏ ଏଇ ଯୋଉ ଗ୍ୟାରି କିର୍ଷ୍ଟନ ଟିମରୁ ଯୋଉ ଇସ୍ତଫା ଦେବା ପରେ ସେ ଗୋଟେ ପାଦ ପଛକୁ ପଳେଇ ଆସିଛି। ତ ବିଭିନ୍ନ ବିଭିନ୍ନ ପ୍ରକାର ମତାମତ ଶୁଣିବାକୁ ମିଳୁଛି, କିନ୍ତୁ ଆପଣଙ୍କୁ କଣ ଲାଗୁଛି, କଣ ପାଇଁ ପାକିସ୍ତାନରୁ ଗ୍ୟାରି କିର୍ଷ୍ଟନ ଇସ୍ତଫା ଦେଇଛନ୍ତି? କଣ ପାକିସ୍ତାନରେ ଆଜି ଯଦି ଗ୍ୟାରି କିର୍ଷ୍ଟନ ପାକିସ୍ତାନରୁ ଇସ୍ତଫା ଦଉଛନ୍ତି, ତାହେଲେ ଜଣା ପଡୁଛି ନେକ୍ସଟ ସମୟରେ ଯିଏ ବି କୋଚ୍ ଆସିବେ, ସେ ମାନେ ବହୁତ ଚିନ୍ତା କରି ଆସିବେ, ବହୁତ ଭାବିଚିନ୍ତି ଆସିବେ। କାରଣ ଯଦି ଗ୍ୟାରି କିର୍ଷ୍ଟନଙ୍କ ଭଳିଆ ଏତେ ବଡ କୋଚ୍ ଯିଏ ପାକିସ୍ତାନରେ ତିଷ୍ଠିକି ରହିପାରୁନାହାନ୍ତି, ତାହେଲେ ଅନ୍ୟ କୋଚଙ୍କର ଅବସ୍ଥା କଣ ହବ? ଆପଣଙ୍କୁ କଣ ଲାଗୁଛି ତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ।